ନମସ୍କାର ଓଡ଼ିଶା। ଆଜି ହେଉଛି 24 ଜାନୁଆରୀ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ। ଓଡ଼ିଶା ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ନୂତନ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ପ୍ରାୟ 2.5 ଲକ୍ଷରୁ ଅଧିକ ମହିଳା, ଯେଉଁମାନେ ପୂର୍ବରୁ ବାଦ୍ ପଡ଼ିଥିଲେ, ସେମାନଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିର ଟଙ୍କା ଏକା ସଙ୍ଗେ ପଠାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକ୍ରିୟାର ସମୀକ୍ଷା କରିବା ସହ ହିତାଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହାଦ୍ୱାରା ରାଜ୍ୟର ମହିଳାମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ। ସରକାରୀ ସୂଚନା ଅନୁଯାୟୀ, ବାକି ରହିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବଶୀଘ୍ର ଏହି ସହାୟତା ମିଳିବ। ଏହି ପଦକ୍ଷେପ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି। ହିତାଧିକାରୀମାନେ ନିଜ ନିକଟସ୍ଥ ବ୍ୟାଙ୍କ ବା ମୋବାଇଲ ମାଧ୍ୟମରେ ଟଙ୍କା ପାଇଥିବା ନେଇ ନିଶ୍ଚିତ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଶ୍ରୀକ୍ଷେତ୍ର ପୁରୀରେ ବସନ୍ତ ପଞ୍ଚମୀ ଅବସରରେ 2026 ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ରଥକାଠ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି 12 ଫୁଟ ଲମ୍ବର ଧଉରା କାଠଗଣ୍ଡିକୁ ପୂଜାର୍ଚ୍ଚନା କରାଯାଇଛି। ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରପାଠ ସହ ଏହି ବିଧି ପାଳନ କରାଯାଇଥିଲା। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ନୟାଗଡ଼ ବନଖଣ୍ଡରୁ ଆସିଥିବା ଏହି କାଠଗଣ୍ଡିଗୁଡ଼ିକୁ ରଥ ଖଳାରେ ରଖାଯାଇଛି। ଆଗାମୀ ରାମନବମୀ ତିଥିରେ କାଠ ଚିରଟ ଅନୁକୂଳ ହେବ। ଏହି ଉତ୍ସବ ଦେଖିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ସମଗ୍ର ଓଡ଼ିଶାରେ ଶୀତ ଲହରୀ ଜାରି ରହିବା ସହ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଭୁବନେଶ୍ୱର ଓ କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଏହାଫଳରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଟ୍ରେନ୍ ଏବଂ ବିମାନ ଚଳାଚଳ ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିବା ରିପୋର୍ଟ ମିଳିଛି। ରାସ୍ତାରେ ଯାତାୟାତ ସମୟରେ ଲାଇଟ୍ ବ୍ୟବହାର କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା 3 ଦିନିଆ କୃଷି ଓଡ଼ିଶା 2026 ଆଜି ଉଦଯାପିତ ହେଉଛି। ଏହି ପ୍ରଦର୍ଶନୀରେ ରାଜ୍ୟର ହଜାର ହଜାର ଚାଷୀ ଯୋଗଦେଇ ଆଧୁନିକ କୃଷି ଯନ୍ତ୍ରପାତି ଏବଂ ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ନୂତନ ସବସିଡି ଯୋଜନା ଏବଂ ବଜାର ସୁବିଧା ବିଷୟରେ ଅବଗତ କରାଯାଇଛି। ବିଭିନ୍ନ ଷ୍ଟଲରେ ଜୈବିକ ଚାଷ ଏବଂ ମିଲେଟ୍ ମିଶନକୁ ପ୍ରୋତ୍ସାହନ ଦିଆଯାଇଛି। କୃଷିମନ୍ତ୍ରୀ ଏହି ଅବସରରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଚାଷୀଙ୍କୁ ପୁରସ୍କୃତ କରିଛନ୍ତି। ଏହି ମେଳା ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର 24ଟି ନୂତନ ଭାବେ ଗଠିତ ପୌର ପରିଷଦ ପାଇଁ ଆସନ୍ତା ଜୁନ୍ ମାସରେ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ନିର୍ବାଚନ କମିଶନ ଏଥିପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୋଟର ତାଲିକା ସଂଶୋଧନ ଏବଂ ୱାର୍ଡ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଛି। ଏହି ନିଷ୍ପତ୍ତି ପରେ ସମ୍ପୃକ୍ତ ଅଞ୍ଚଳରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ସରକାରୀ ସ୍ତରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସ୍ଥାନୀୟ ଲୋକମାନେ ଏହି ନିର୍ବାଚନ ମାଧ୍ୟମରେ ନିଜର ପ୍ରତିନିଧି ବାଛିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ହାଇକୋର୍ଟ ପକ୍ଷରୁ ଶୀତକାଳୀନ ଅବକାଶ ପରେ ନୂତନ ବର୍ଷର କାର୍ଯ୍ୟସୂଚୀ ଅନୁଯାୟୀ ଶୁଣାଣି ଚାଲିଛି। ଜାନୁଆରୀ 2 ତାରିଖରେ ଘୋଷିତ ହୋଇଥିବା ସ୍ୱତନ୍ତ୍ର ଛୁଟି ବଦଳରେ ଆଗାମୀ ମାର୍ଚ୍ଚ 7 ତାରିଖ ଶନିବାର କୋର୍ଟ ଖୋଲା ରହିବ। ଏ ସମ୍ପର୍କରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ପାଇଁ ଖଣ୍ଡପୀଠ ଗଠନ କରାଯାଇଛି। ବିଚାର ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ ଅନଲାଇନ୍ ଫାଇଲିଂ ଏବଂ ଭର୍ଚୁଆଲ ଶୁଣାଣି ଉପରେ ଗୁରୁତ୍ୱ ଦିଆଯାଉଛି। ଆଇନଜୀବୀ ସଂଘ ଏହି ପରିବର୍ତ୍ତିତ କାର୍ଯ୍ୟ ଦିବସକୁ ସ୍ୱାଗତ କରିଛି। ଏହାଦ୍ୱାରା ବହୁ ପୁରୁଣା ମାମଲା ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଯବାନମାନଙ୍କ ଦ୍ୱାରା ବଡ଼ ଧରଣର କମ୍ବିଂ ଅପରେସନ କରାଯାଇଛି। ଗତକାଲି ହୋଇଥିବା ଗୁଳି ବିନିମୟରେ ପ୍ରାୟ 18 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ବଳ ସେହି ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରିଛନ୍ତି। ମାଓବାଦୀମାନେ ଏକ ବଡ଼ ଧରଣର ଯୋଜନା କରୁଥିବା ଗୋଇନ୍ଦା ରିପୋର୍ଟ ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି ଏବଂ ଆଖପାଖ ଗାଁଗୁଡ଼ିକରେ ସତର୍କତା ଜାରି ହୋଇଛି। ଏହି ସଫଳତା ପାଇଁ ପୋଲିସ ମହାନିର୍ଦ୍ଦେଶକ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଧୂଆଁ ଓ କୁହୁକୁହୁ ପାଗ, ଆଗାମୀ 5 ଦିନ ପାଇଁ ଚେତାବନୀ।
ଆଇଏମଡି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧୂଆଁ ଓ କୁହୁକୁହୁ ପାଗ ପାଇଁ ଆଗାମୀ 5 ଦିନ ଚେତାବନୀ ଜାରି କରିଛି। ଏହା ଯାତାୟାତ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶୀତ ପରେ ଏହି ପରିସ୍ଥିତି ସାଧାରଣ। ସ୍ଥାନୀୟ ପ୍ରଶାସନ ମନିଟରିଂ କରୁଛି। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନର ରାତ୍ରିଯାପନ କରିବେ। ଏହାପରେ 3ରେ ଫକୀରମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷରେ 5 ଓ 6ରେ 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏସବୁ କାର୍ଯ୍ୟ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର ହେଉଛି, ଚଳିତ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଶାନଦାର ବିଜୟ ହାସଲ କରିଛି। ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏହି ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଈଶାନ କିଶନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ରୁତ ରନ୍ ସଂଗ୍ରହ ଭାରତକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲା। ବୋଲିଂ କ୍ଷେତ୍ରରେ ଅର୍ଶଦୀପ ସିଂହ ଓ କୁଲଦୀପ ଯାଦବଙ୍କ ଯୋଡ଼ି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ କ୍ରିଜ୍ରେ ତିଷ୍ଠିବାକୁ ଦେଇନଥିଲେ। ଏହି ବିଜୟ ସହ ଭାରତ ସିରିଜରେ 2-3ରେ ଅଗ୍ରଣୀ ହାସଲ କରିଛି। ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଆଗାମୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଶେଷ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯୁବ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ କ୍ରିକେଟ ବିଶେଷଜ୍ଞମାନେ ବେଶ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ। ଏଣିକି ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆ ସଂଶୋଧନ ଅନୁସାରେ ବର୍ଷକରେ ପାଞ୍ଚ ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ସେହିପରି ଯଦି କେହି ଚାଳକ ପାଞ୍ଚ ଥର ଆଇନ ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ମଧ୍ୟ ବ୍ୟବସ୍ଥା କରାଯିବ। ଏହି ନିୟମକୁ ଚଳିତ ବର୍ଷ ଜାନୁଆରୀ 5ରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଜାନୁଆରୀ 27 ତାରିଖରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ବେତନ ସଂଶୋଧନ ଏବଂ 5 ଦିନିଆ କାର୍ଯ୍ୟ ଦିବସ ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଶନିବାର ଏବଂ ରବିବାର ଛୁଟି ପରେ ସୋମବାର ଦିନ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ଗ୍ରାହକମାନେ ଟଙ୍କା କାରବାର ଏବଂ ଚେକ୍ କ୍ଲିୟରାନ୍ସ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ସମୟରେ ଏଟିଏମ୍ ମାଧ୍ୟମରେ ଯଥେଷ୍ଟ ନଗଦ ଟଙ୍କା ଯୋଗାଇ ଦେବାକୁ ପ୍ରୟାସ କରୁଥିଲେ ମଧ୍ୟ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରିବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଭାରତର 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1 ଏପ୍ରିଲ 2026ରୁ 30 ସେପ୍ଟେମ୍ବର ମଧ୍ୟରେ କରାଯିବାର ଯୋଜନା ରହିଛି। ଗୃହ ମନ୍ତ୍ରଣାଳୟ 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ ଗୃହ ତାଲିକାକରଣ ଏବଂ ଗୃହ ଗଣନା ପାଇଁ ପ୍ରଶ୍ନାବଳୀର ଏକ ଲିଷ୍ଟ ଜାରି କରିଛି। ଲୋକଙ୍କ ଘରକୁ ଯିବା ସମୟରେ ଜନଗଣନା ଅଧିକାରୀମାନେ କେଉଁ ସବୁ ପ୍ରଶ୍ନ ପଚାରିବେ, ସେ ନେଇ ମଧ୍ୟ ଲିଷ୍ଟରେ ଉଲ୍ଲେଖ କରିଛି। ଗୃହ ମନ୍ତ୍ରଣାଳୟ ପ୍ରଥମ ପର୍ଯ୍ୟାୟ ପାଇଁ ଡିଜାଇନ କରାଯାଇଥିବା ଏକ ପ୍ରଶ୍ନାବଳୀ ପ୍ରକାଶ କରିଛି, ଯାହାର ଶୀର୍ଷକ ରହିଛି ଘର ତାଲିକା ଏବଂ ଗୃହ ଜନଗଣନା।